ଶିକ୍ଷୟିତ୍ରୀଙ୍କ ସ୍ୱାମୀଙ୍କ ନାରକୀୟ କାଣ୍ଡ। 62 ବର୍ଷ ବୟସରେ କାମନା ଲାଳସ କରିଲା ଅନ୍ଧ। 10 ବର୍ଷର ନାବାଳିକା ଝିଅକୁ କଲା ଅସଦାଚରଣ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅଧୀନ ମାଇତାପୁର ପଞ୍ଚାୟତ ଗୌରଗଡ଼ି ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଘଟଣା ମୁତାବକ, ଗତକାଲି ବର୍ଷା ପାଇଁ ଛାତ୍ରଛାତ୍ରୀ ସ୍କୁଲକୁ କମ୍ ସଂଖ୍ୟାରେ ଆସିଥିବା ବେଳେ ତାହାର ସୁଯୋଗ ନେଇ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ସୁଜାତା ମହାନ୍ତିଙ୍କ ସ୍ୱାମୀ ରବୀନ୍ଦ୍ର ନାୟକ ଜଣେ ପଞ୍ଚମ ଶ୍ରେଣୀ ଛାତ୍ରୀଙ୍କୁ ଅସଦାଚରଣ କରିଥିଲେ।
ବିଷ୍ଣୁମୋହନ ନାୟକ। ଏ ମୁଁ ଗୋଟେ ନାବାଳିକାକୁ ଟିକେ କୁଣ୍ଡେଇ ପକେଇଥିଲି, ଏତିକି, ଆଉ କିଛି ନାହିଁ।
ବୟସ କେତେ ଆପଣଙ୍କର?
62 ବର୍ଷ।
କଣ କରିଥିଲେ?
ଏଇଠି ଯୋଉ ଆସିଥିଲେ, କଣ ପାଇଁ ଆସିଥିଲେ ସ୍କୁଲକୁ? କାମ କଣ ଥିଲା ଏଇଠି ଆପଣଙ୍କର?
ମିସେସ୍ ଅଛୁ ନା ହେଡ଼ମିଷ୍ଟ୍ରେସ୍, ମୁଁ ତାକୁ ନେଇକି ଆଣି ଛାଡ଼ିଦିଏ, ସଉଦା ପତ୍ର ଆଣିକି ଦେଇକି ପଳେଇଯାଏ। ଯେଉଁଦିନ କାମ ଥାଏ ରୁହେ, ଅଫିସ୍ କାମ ଯେଉଁଟା ଥାଏ ଦିଅନ୍ତି, ମୁଁ ନେଇକି।
କଣ ଆପଣ ବିଶେଷ ନା କଣ?
ଭଜା ଖାଇଛନ୍ତି?
ନା, ମୁଁ କିଛି ଖାଏନି, ପାନ ବି ଖାଏନି, ସାଦା ପୁରୀ ଆଣେ, ଚାହା ଟିକେ।
ଆଉ ତାପରେ କୁଣ୍ଢେଇଲେ କଣ ପାଇଁ?
କୁଣ୍ଡେଇଲେ କଣ ପାଇଁ?
ଜାଣିପାରୁନି ମୁଁ ବି କ'ଣ, 4 ବର୍ଷ।
ଆପଣ ଜାଣିପାରିଲେନି ସେ ଝିଅଟା ବୋଲି ଜାଣିପାରିଲେନି?
ଆପଣ କଣ ମେଣ୍ଟାଲ ଅଛନ୍ତି?
ଆପଣ ଜାଣିପାରିଲେନି ସେ ଝିଅଟା ବୋଲି?
ମେଣ୍ଟାଲ ନାହାନ୍ତି, ଆପଣ ଜାଣିପାରିଲେନି ତାହେଲେ?
ଏଇ ଆପଣ କଣ ଜାଣିପାରିଲେନି ଝିଅ
ଇଆଡ଼େ ନା, ଇଆଡ଼େ ନା।
ନା, କ'ଣ?
ବୋଲି ଜାଣିନାହାନ୍ତି?
ହଁ, ଜାଣିନି କ'ଣ ହେଲା ହଠାତ୍ ହେଇପଡ଼ିଲୁ। ମୁଁ ଆଉ ତ ମୋର ମଦରସା ନାହିଁ, ସେମିତି କିଛି ନାହିଁ, ଖରାପ ଇଏ ବି ନାହିଁ। ପଚାରିବେ ସମସ୍ତଙ୍କୁ ବା ଏ ସ୍କୁଲ 4 ବର୍ଷ ହେଲା ଆସିଲୁଣି, ଦିନେ କୋଉଠି ସେ
4 ବର୍ଷ ହେଲା ଇଚ୍ଛା ହେଲା, ଆଜି ଇଚ୍ଛା ହେଲା ନା କଣ?
ଆପଣ କାହିଁକି ସ୍କୁଲ ଆସନ୍ତି ଆଜ୍ଞା?
ଏଇଠି ଅନେଇ କୁହନ୍ତୁ।
ଆପଣ କାହିଁକି ସ୍କୁଲ ଆସନ୍ତି? ଆପଣଙ୍କ କାମ କଣ ଏଠି?
ମିସେସ୍ ଅଛନ୍ତି ନା ପ୍ରଧାନଶିକ୍ଷୟତ୍ରୀ, ଛାଡ଼େ ନା, ସଉଦାପତ୍ର ଦିଏ, ପଳେଇଯାଏ ଯେଉଁଦିନ କାମ
ମିସେସ୍ କଣ ଆଣନ୍ତି, ଛାଡ଼ିକି ପଳେଇବେ। ଏଠି କଣ କାମ ଥିଲା? କଣ ହଉଥିଲା?
ଆଉ କଣ ସ୍କୁଲର କେହି ନାହାନ୍ତି?
ଥାଏ।
ଆପଣ ଆସି ସଉଦା ଦିଅନ୍ତି?
ଆଉ କେହି ନାହାନ୍ତି, ଆଉ ଜଣେ ଷ୍ଟାଫ୍।
ଆପଣ ଏଇ କାମରେ ବୋଧେ ଆପଣଙ୍କ ସ୍ତ୍ରୀ ବୋଧେ ସାହାଯ୍ୟ କରୁଛନ୍ତି ଏଇ ଯୋଉ କାମ କରୁଛନ୍ତି।
କୋଉଟା? ନା, ସିଏ ତାଙ୍କ କ୍ଲାସ୍,
ଏଇ ଖରାପ କାର୍ଯ୍ୟରେ ଆପଣଙ୍କ ସ୍ତ୍ରୀ ବୋଧେ ସାମିଲ ଅଛନ୍ତି, ଆଉ ନହେଲେ ଆପଣ କାହିଁକି ଏ କାମ କଲେ?
ସିଏ ଜାଣି କେହି ଜାଣିନାହାନ୍ତି। ସେମାନେ ତ କ୍ଲାସ୍ରେ ଏଠି ବସି ଖାତା ଦେଖୁଥିଲେ ସେ, ଆଉ ଜଣେ ଆସିଥିଲେ ସାର୍, ସେ ବସି ଖାତା ଦେଖୁଥିଲେ।
ନାବାଳିକା ଜଣକ ସ୍କୁଲରୁ ଘରକୁ ଫେରି ପରିବାର ଲୋକଙ୍କୁ ସବୁ କଥା ଜଣାଇଥିଲେ। ଆଜି ପୁନର୍ବାର ସେହି ଶିକ୍ଷୟିତ୍ରୀଙ୍କ ସ୍ୱାମୀ ସ୍କୁଲକୁ ଆସିଥିଲେ ଓ ଗ୍ରାମବାସୀ ପରିବାର ଲୋକ ମିଶି ସେହି ଶିକ୍ଷୟିତ୍ରୀଙ୍କ ସ୍ୱାମୀକୁ ଅଟକ ରଖି ପଚାରିବାରୁ ଗଣମାଧ୍ୟମ ସମ୍ମୁଖରେ ସବୁ ସତ ଓଗାଳିଛନ୍ତି ଶିକ୍ଷୟିତ୍ରୀଙ୍କ ସ୍ୱାମୀ। ଅନ୍ୟପଟେ ପ୍ରଧାନ ଶିକ୍ଷୟିତ୍ରୀ ମଧ୍ୟ ଏଭଳି ଘଟଣା ବିଷୟରେ ଜାଣିନାହାନ୍ତି ବୋଲି କହିଥିବା ବେଳେ ଗ୍ରାମବାସୀ ସିମୁଳିଆ ବିଓ ଓ ଥାନାକୁ ଖବର ଦେଇଛନ୍ତି।
ସୁଜାତା ମହାନ୍ତି, ହେଡ଼ମାଷ୍ଟର, ଗୌରଗଡ଼ି ପ୍ରାଇମେରୀ।
କଣ ଅଛନ୍ତି ଆପଣ ସ୍କୁଲରେ? କୋଉ ସ୍କୁଲରେ?
ନା ସାର୍, ସେ ବିଷୟରେ ବି ମୁଁ କାଲି ଜାଣିନାହିଁ କିଛି, ଆଜି ପର୍ଯ୍ୟନ୍ତ ଜାଣିନଥିଲି ସାର୍। ହେଉଛି ଆସିଲାର ଲୋକମାନେ ମୁଁ ଶୁଣିଲି ତାଙ୍କ ପାଖରୁ।
ସେ ତ ନିଜେ ମାନୁଛନ୍ତି ମୁହଁରେ।
ସାର୍, ମୋତେ ଯେତେବେଳେ କରୁଣା ସାର୍ ଆସିକି ସେ ଲୋକ କହିଲେ, ମୋତେ ଆଉ ପଚାରିତେ ତ ପ୍ରଶ୍ନ ନାହିଁ। ମୁଁ ପଚାରିଥିଲି, କହିଲେ ନା, ମୁଁ ସେମିତି କିଛି।
ସେ ନିଜେ ଆଜ୍ଞା ମୁହଁରେ ମାନିଛନ୍ତି ସେ ଝିଅକୁ ସେ କୁଣ୍ଡେଇଛନ୍ତି ବୋଲି।
ସାର୍, ସେ କଥା ବି ମୁଁ ଜାଣିନି। ହ୍ୟାଲୋ ସାର୍, ନମସ୍କାର ସାର୍। ସାର୍, ସ୍କୁଲରେ ଆଜି ଆମେ ସ୍କୁଲ ଆସିସାରିଲା ପରେ, ମୁଁ ଆସିସାରିଲା ପରେ ସେ ଯେଉଁ ପିଲା ନାଁର କମ୍ପ୍ଲେନ୍ ହେଇଛି, ସେ ପିଲାର ଗାର୍ଡ଼ିଆନ୍ ଆଉ 2-3 ଜଣ ଲୋକ ଆସି ପଚାରିଲେ। ସାର୍, ମୁଁ ସେ ବିଷୟରେ ତ କାଲି ଜାଣିନଥିଲି, ମୁଁ ଆଉ ତାଙ୍କୁ କ'ଣ କହିଥାନ୍ତି, କିଛି ଜାଣିନଥିଲି। ତାପରେ ଆସିକି ଆଜି ଲୋକ ଗ୍ୟାଦରିଂ ହାଉଲିଂ ହେଉଛି, ମୁଁ ସାର୍ ଶୁଣୁଛି। ଆଉ ସେ କହୁଛନ୍ତି ମୋ ସ୍ୱାମୀ ସେ ଯେଉଁ ପିଲାଟେ ଥିଲା ତାକୁ କ'ଣ କୁଣ୍ଢେଇ ପକେଇଛନ୍ତି। ହଁ, ଅଛି ସାର୍, ସେ ଛୁଆ ଅଛି, ସମସ୍ତେ ଅଛୁ ଆମେ ସ୍କୁଲର।
ହଁ, ପ୍ରତିମା ଦାସ, ଗୌରଗଡ଼ି।
କଣ ଆପଣଙ୍କ ନାଁ କଣ? କୋଉଠି ଘର ଆଜ୍ଞା?
ଘଟଣା, ମୋ ନାତୁଣୀ ସ୍କୁଲକୁ ଡେଲି ଆସେ। ତାର ଆସିଛି ପହରଦିନ, ଆସିକି ତାର ସ୍କୁଲର ତା ମା ତାକୁ ଛାଡ଼ିକି ଯାଇଛି। ଛାଡ଼ିକି ଗଲା ପରେ ଦିଦି ଥିଲେ କହିକି ଗଲା। ଗଲା ପରେ ମୋ ତା ହେଉଛି ନାତୁଣୀକି ତାକୁ ଡାକିକି ହେଉଛି ସ୍କୁଲ ଭିତରକୁ ତାକୁ ତା ଛାତିକି ଚାପି ଦେଇକି ତା ଉଠୁକୁ ଧରିକି ଚାପିକି ଧରିଛନ୍ତି ମୁହଁକୁ।
କିଏ
ଏଇ ସ୍କୁଲର ତାଙ୍କ ସ୍ୱାମୀ, ଦିଦିଙ୍କ ସ୍ୱାମୀ।
ସେ? ଦିଦି କଣ ଅଛନ୍ତି ଏଠି?
ଦିଦି ମାଷ୍ଟର ଅଛନ୍ତି, ତାଙ୍କ ସ୍ୱାମୀ 4 ବର୍ଷ ହେଲା ଏଠି ରହିଛନ୍ତି। ଡେଲି ଆସିକି ଦ୍ୱିପହରେ ଖାଇକି ଯାଉଛନ୍ତି, ରହୁଛନ୍ତି, ଜଗୁଛନ୍ତି ଦିନ ରାତି ଏଠି। ଏଠି ତାଙ୍କର କାମ କ'ଣ? ଆମେ ରହୁଛୁ, ମୁଁ ଆଶା ଦିଦି ଅଛି, ମୁଁ କ୍ୟାମ୍ପକୁ ଆସେ। ଝିଅ ଯାଇକି ନିଜେ କାନ୍ଦିକି କହିଲା, ସେ ଛୁଆ ବି ଖାଇନାହିଁ, କାନ୍ଦିକି କହିଲା ଜେଜି ଏଇରମ ହେଇଛି। ତାପରେ ତା ବାପା ନଥିଲେ, କେହି ନଥିଲେ, ମୁଁ ବି ମେଡ଼ିକାଲ ଯାଇଥିଲି, ଆସିକି ଶୁଣିଲା ବେଳକୁ ଏଇରମ ଘଟଣା। ହଁ, ଝିଅର ବୟସ ଏଇ 10 ବର୍ଷ ଚାଲିଲା। ହଁ ସାର୍, ଆମେ କ'ଣ କହିମି? ତାଙ୍କର ମେମ୍ବର ମାନେ ରଖେଇଛନ୍ତି କି ତାଙ୍କର କିଏ ରଖେଇଛନ୍ତି କି ତା ସ୍ତ୍ରୀ ତାକୁ ଡାକିକି ଆଣୁଛି, ଆମେ କେମିତି ଜାଣିମୁ ତାଙ୍କର କ'ଣ ପାଇଁ ରହୁଛନ୍ତି ଏଠି କ'ଣ ନାହିଁ? ଆମେ ନ୍ୟାୟ ଚାହୁଁଛୁ।
ଆପଣଙ୍କ ନାଁଟା ଆଜ୍ଞା?
ସୁକାନ୍ତିଲତା ଦାସ, ତେଲିଆପଡ଼ା।
କୋଉଠି ଘର କୋଉଠି?
ସ୍କୁଲରେ କଣ ଅଛନ୍ତି ଆପଣ?
ଚେୟାରମ୍ୟାନ୍। ଆଉ ଫେର ବି କହୁଛନ୍ତି ସାର୍ କ'ଣ ମିସବିହେଭ୍ କରୁଛନ୍ତି ମ୍ୟାଡ଼ାମଙ୍କ ସ୍ୱାମୀ। ମୁଁ ଏବେ ରହିନି, ସେ କିନ୍ତୁ 4 ବର୍ଷ ହେଲା ପୂର୍ବ ଚେୟାରମ୍ୟାନ୍ ଥିଲା, ସେ କିଛି କିନ୍ତୁ କମ୍ପ୍ଲେନ୍ କରିନଥିଲା। ମୁଁ ବି କରୁଣାକର ସାର୍ଙ୍କୁ ଫୋନ୍ କରିଥିଲି, ସାର୍ କହିଲେ ସେ ଆସୁଛନ୍ତି ଏମିତି। ଆଉ ମୁଁ ବି କହିଛି ନା, ଏମିତି ଟିଚର୍ ନୁହନ୍ତି ସେ, ଏମିତି ଆସନ୍ତି ସାର୍ଙ୍କର ନା ମ୍ୟାଡ଼ାମଙ୍କର।
ସେ କଣ କିଏ ସେ ଲୋକ କିଏ? ମ୍ୟାଡାମ କୋଉ ମ୍ୟାଡାମ ଯିଏ କଣ ଅଛନ୍ତି ଏଠି?
ହେଡ଼ମାଷ୍ଟର।
ହେଡମାଷ୍ଟରଙ୍କ ସ୍ୱାମୀ
ଆଜ୍ଞା। ନା, ଏବେ ତ ଜାଣିନି ଆଜି ନା, କିନ୍ତୁ ଆଗରୁ ନଥିଲା।
ଏ ବାବଦରେ ଆପଣ।
ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।